ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଯାହାକି କିଛି ଆମାଉଣ୍ଟ ଅଫ୍ ଫଣ୍ଡ ଆସିଥିଲା, ତାର ସୌନ୍ଦର୍ଯ୍ୟକରଣ ରିଲେଟେଡ଼ କିଛି ଅବଷ୍ଟ୍ରକ୍ସନ୍ ରହୁଥିଲା ଏନକ୍ରୋଚମେଣ୍ଟ ପାଇଁ। ଆରାଉଣ୍ଡ 23 ଷ୍ଟଲ୍ସକୁ ଆଜି ଆମେ ନୋଟିସ୍ କରିକି ଭାଙ୍ଗୁଛୁ। ତାଙ୍କ ସାଙ୍ଗରେ ବିଭିନ୍ନ ପର୍ଯ୍ୟାୟରେ ବି କଥା ଲାଗିଛୁ। ମୋଷ୍ଟଲି ତାଙ୍କୁ ଆମେ ରିହାବିଲିଟେଟ୍ କରୁଛୁ ଏନାଦର ଲୋକେସନରେ, ପ୍ଲସ୍ ଏଠି ବି କିଛି ଦୋକାନ। ଏତାର ସହିତ ଏଇଟା ସମସ୍ତଙ୍କର ସ୍ୱାର୍ଥ ପାଇଁ, ମନ୍ଦିରଟାର ଯେତେବେଳେ ବି ସୌନ୍ଦର୍ଯ୍ୟକରଣ ହେବ, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ବନାୟ ରହୁ ଆଉ ବଲାଙ୍ଗୀର ସିଟି ପାଇଁ ବି ଗୋଟିଏ ଆଟ୍ରାକ୍ଟିଭ ସ୍ପଟ୍ ହେବ। ସେଥିପାଇଁ ଏଇ ଫଣ୍ଡର ତାର ରାଇଟ୍ ଉପଯୋଗ ପାଇଁ ଏ ଏନକ୍ରୋଚମେଣ୍ଟଟାକୁ ଏଭିକ୍ଟ କରିବା ପାଇଁ ଦରକାର ଥିଲା, ଯାହା ପାଇଁ କରାହେଉଛି।
ଜୟ ମା ସମଲେଶ୍ୱରୀ। ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର ପୂଜକ ଅକ୍ଷୟ ଦିଶ୍ରୀ। ଆଜି ପ୍ରଶାସନ ତରଫରୁ ମାର୍ ପୀଠ ଜାଗାକେ ସୁନ୍ଦରକରଣ କରବାର୍ ଲାଗି ସେ ଯେଉଁ ଷ୍ଟଲ୍ ମାନେ ନରସିଂହ ଆଜ୍ଞା ଲ ମିନିଷ୍ଟର ଥିଲା ଟାଇମ୍ରେ ଦେବୋତ୍ତର ବିଭାଗରେ କିଛି ଫଣ୍ଡ ହେବା ଆଉ ମନ୍ଦିର ମ୍ୟାନେଜମେଣ୍ଟ ହେବା ବୋଲିକରି ଇ ଷ୍ଟଲ୍ ମାନେ ଜନସାଧାରଣଙ୍କୁ ଦିଆହେଇଥିଲା। ଆଜିର ମନ୍ଦିରର ସୁନ୍ଦରକରଣ ଲାଗି ଆଜି ସେଟା ମାନେ ଭଙ୍ଗା ଯାଉଛେ। ଖରା ବର୍ଷା ଶୀତେ ମା ଗୁଲଗୁଲା ହେଇକରି ପଡ଼ିକରି ଥିଲା। ଭକ୍ତମାନେ ବହୁତ ଆବେଦନ ନିବେଦନ କରୁଥିଲେ। ଯେତେବେଳେ ଦେଖିଲେ ଆଠେ ଆଠେ ପାଏନ୍, ଡ୍ରେନ୍ର ପାଏନ୍ ବି ପଲେଇ ଆଉଥିଲା। ଆମେ ଆଶା ରଖିଛୁଁ ଯେ ପ୍ରଶାସନ ଯାହା ବି କରବେ ଭଲ୍ କରବେ ଆଉ ସୁନ୍ଦରକରଣ ନାଁରେ ଯେହେତୁ ପେରିଫେନାଲ କାମରେ ଯେହେତୁ ପଇସା ଆଇଛେ, ଆଜି ସେ ତତ୍ପରତା ଦେଖେଇକରି ଆଜି ସେ କାମ କରୁଛନ୍। ସେଥିର୍ଲାଗି ବିଶେଷ ତାଙ୍କୁ ଧନ୍ୟବାଦ ଯେ ସୁନ୍ଦରରୁ ସୁନ୍ଦର ହଉ, ମାଆଙ୍କର ନୀତିକ୍ଳାନ୍ତି ବି ସୁନ୍ଦର ହଉ, ଭକ୍ତମାନଙ୍କର ଭକ୍ତି ସାନ୍ତ୍ୱନା ବି ସୁନ୍ଦର ରୂପେ ମାଆଙ୍କର ସୁସଜ୍ଜିତ ହେଇକରି ଗଢ଼ି ଆସୁ। ଏଇଟା ହିଁ ଆମର ଆଶା ଭରସା।
ଷ୍ଟଲ୍ ମାନେ ବି ତାଙ୍କ ନିଜ ସ୍ୱ ଇଚ୍ଛାରେ ନିଜ ଷ୍ଟଲ୍ ମାନେ ଖାଲି କରୁଛନ୍, ସେମାନେ ବି ସହଯୋଗ କରୁଛନ୍ ବୋଲି ଭାବମା।
ହଁ, ଯେହେତୁ ମାର୍ ପୀଠର ଜାଗାରେ ସେମାନେ ଭକ୍ତିରେ ନଡ଼ିଆ ଫୁଲ ଦୀପ ବିକୁଥିଲେ, ତାଙ୍କର ବି ମନେ କିଛି ନା କିଛି ଦୁଃଖ ଅଛି, ତାଙ୍କର ବି କିଛି ସୁବିଧା କରବାର୍ କଥା ଆଉ ସୁନ୍ଦରକରଣ ଲାଗି ସେମାନେ ବି ଇଚ୍ଛୁକ ପ୍ରକାଶ ବି କରିଛନ୍ ଆଉ ସେମାନେ ବି ଶାନ୍ତି ଶୃଙ୍ଖଳାରେ ପ୍ରଶାସନ ଯାହା ବି ନିୟମ ଦେଇଛନ୍ ସେଟାକେ ମାନିକରି ସେମାନେ କାର୍ଯ୍ୟରେ ତୁଲଉଛନ୍।